ଗଣତନ୍ତ୍ରକୁ ଧୂଳିସାତ କରିଛନ୍ତି ସରକାର। ଯେଉଁ ସରକାର ଥିଲେ ଧୂଳିସାତ କରିଛନ୍ତି, ପାଦରେ ଦଳି ଦେଇଛନ୍ତି। ମୁଁ ମୋହନ ପ୍ରଧାନ, ରିଟାୟାର୍ଡ଼ ଟିଚର, ବିଜୁପଟ୍ଟନାୟକ ହାଇସ୍କୁଲରେ ମୁଁ ସର୍ଭିସ୍ କରୁଥିଲି। ରିଟାୟାରମେଣ୍ଟ 2 ବର୍ଷ ହେଇଗଲା। ଆଉ ମୁଁ 22 ବର୍ଷ ସମୟରୁ ମୁଁ ଏଇ ବିଜୁ ଜନତା ଦଳରେ କର୍ମ କରି ଆସୁଥିଲି, ଯେ କି ମୋର ନକୁଳ ପ୍ରଧାନ, ଯିଏକି ଆମର ବଡ଼ ବାପା ହେବେ, ତାଙ୍କ ସହାୟତାରେ ଆମେ ପିଲାବେଳୁ ବି ବିଜୁ ଜନତା ଦଳରେ ଗୋଟେ ଆଗ୍ରହ ଥାଏ। ବିଜୁ ପଟ୍ଟନାୟକକୁ ମୁଁ ନମସ୍ୟ ମାନୁଛି। ଆଉ ବର୍ତ୍ତମାନ ଏଇ ସମୟରେ ଆମେ ବିଜେପିକି ଯିବାକୁ ବାଧ୍ୟ ହେଲୁ, ଯେହେତୁ ନରେନ୍ଦ୍ର ମୋଦିଙ୍କର ଏ ଯେଉଁ ରହିଛି ଦେଶ ପ୍ରତି ଭାବ, ଯେଉଁ ଆମର ଯେଉଁ ରହିଛି ଦେଶ ରକ୍ଷା ପାଇଁ ବୋଲି, ଯେଉଁ ଦେଶର ସୁରକ୍ଷା ପାଇଁ ବୋଲି, ଆମେ ପ୍ରଥମେ ଦେଶର ସୁରକ୍ଷା ଦେଖୁଛୁ। ନରେନ୍ଦ୍ର ମୋଦିଙ୍କର ଦେଶର ସୁରକ୍ଷା, ଦେଶର ମମତା, ଏଇଟା RSS ମାନଙ୍କ ହୃଦୟ ରହିଛି। ହେଲା, ସେଇ ଅନୁଗ୍ରହରେ ଆଜି ଆମେ ଏଇ ବିଜେପିରେ ଆଜି ଯୋଗ ଦେଇଛୁ। ଗଣତନ୍ତ୍ରକୁ ଧୂଳିସାତ କରିଛନ୍ତି ସରକାର। ଯେଉଁ ସରକାର ଥିଲେ ଧୂଳିସାତ କରିଛନ୍ତି, ପାଦରେ ଦଳି ଦେଇଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ସରକାର ଭିତରେ ଯେଉଁ 25 ବର୍ଷ ଶାସନ ହେଲା, ସେଇ 25 ବର୍ଷ ଶାସନ ଭିତରେ ଗଣତନ୍ତ୍ର ଧ୍ୱଂସ ହେଇଯାଇଛି। ଆଜି ଲୋକଙ୍କୁ ମେଡ଼ିସିନ ଯେପରି ପି ସରକାର ଯେମିତି ଧୂଆଁ ମାରିକିରି ବା ପାଉଁଶ ମୁହଁକୁ ଛାଟିକିରି ସେ ମାୟା କରୁଥିଲା, ଏଇ ସାଧାରଣ ଲୋକ ଜନତା, ଓଡ଼ିଶାର ସାଧାରଣ ବୁଢ଼ୀ ବା ମା ମାଉସୀମାନଙ୍କୁ ସେମାନେ ବତେଇ ଶିଖେଇ, ମୋଦି ଦଉଛି, ନବୀନ ଦଉଛି ଚାଉଳ, ଭତ୍ତା ଦଉଛି ନବୀନ, ସବୁ ଦେଲା ନବୀନ। କିନ୍ତୁ ଦୁଇଟା ବ୍ୟାଗ ପାଣ୍ଡିଆନ ଦେଇଛି 5T କରି ଦୁଇଟା ବ୍ୟାଗ। ଗୋଟେ ଓଡ଼ିଆ ପୁଅମାନଙ୍କୁ କହିଛି ଯେ ଦୁଇଟା ବ୍ୟାଗ ଦେଇଛି, ଗୋଟେ ମାଲୋ ତୁ ଓଡ଼ିଶାରେ ଏଇଠି ଭିକ ମାଗୁଥା, ମୁଁ ସୁରାଟରେ ଭିକ ମାଗି, ତାମିଲନାଡୁରେ ଭିକ ମାଗି। ଏଇ ପାଣ୍ଡିଆନ ତାମିଲର ଆମେ ଯାହା ଓଡ଼ିଶାର ଭାଟ ଗଲା ତାମିଲନାଡୁକୁ, ତାମିଲନାଡୁ ଆସିଲା, ତାମିଲନାଡୁ ଆସିଲା। ଆମ କାରଖାନା, ଆମର ବିଦ୍ୟୁତ ଶକ୍ତି ଆମର ଏଇଠି ଉତ୍ପାଦନ ହେଲା, ଆମ କୋଇଲା, ଆମ କାରଖାନା, ଆମ ମାଟି, ଆମ ଜଳ। କିନ୍ତୁ 25 ବର୍ଷକୁ ଏଗ୍ରିମେଣ୍ଟ ହେଇଛି, 2 ଟଙ୍କା 51 ପଇସାରେ ତାମିଲନାଡୁକୁ ବିକ୍ରି ହେଉଛି। ଆଉ ଆମେ 2 ଟଙ୍କା 83 ପଇସାରେ ଆମେ ନିଜ ଘରେ ଯାଇକିରି ଆମେ କିଣୁଛେ। ଧନ୍ୟ ଆମକୁ ହେଲା। ଏଇ ସରକାର ଧୂଳିସାତ କରିଦେଇଛି, ଗଣତନ୍ତ୍ରକୁ ଧ୍ୱଂସ କରିଦେଇଛି। କିନ୍ତୁ ନରେନ୍ଦ୍ର ମୋଦିଙ୍କର ସହାୟତାରେ ବର୍ତ୍ତମାନ ଆଜି ବିଜେପିର ପୁଷ୍ପ ପ୍ରସ୍ଫୁଟିତ ହେଇଛି ଓଡ଼ିଶାରେ। ସେଥିପାଇଁ ବହୁତ ଗର୍ବିତ ଆମେ। ଜୟ ଶ୍ରୀରାମ।